ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟବିଲ ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟିବାରୁ ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ଅନ୍ୟ ଜଣଙ୍କର ଅତି ଗୁରୁତର ଅବସ୍ଥାରେ ଆହତ ହୋଇ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ଅଛି। ମୃତ ଯୁବକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅଧୀନ ତରାମରା ଗ୍ରାମର ସରୋଜ ବିନ୍ଧାଣୀ ଏବଂ ଗୁରୁତର ଥିବା ଯୁବକ ଜଣକ ଏହି ଗ୍ରାମର ମିଟୁ ବିନ୍ଧାଣୀ। ତେବେ ଏହି ଯୁବକ ଦୁଇ ଜଣ ଚାଷ କାମ ନିମନ୍ତେ ବାଇକ୍ ଯୋଗେ ପାଟବିଲ ଗ୍ରାମକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣା ପରେ ଦୁଇ ଜଣଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ସରୋଜ ବିନ୍ଧାଣୀଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଥିବା ମିଟୁ ବିନ୍ଧାଣୀକୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଅଛି। ମୟୂରଭଞ୍ଜ କରଞ୍ଜିଆରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ପାଖ କେନ୍ଦୁଡ଼ି ଜଷ୍ଟ ଉଠି ଆସିଲା ପରେ ଯୋଉ ଢାବାଟା ଅଛି, ପାଟବିଲି ପହଞ୍ଚି ନାହାନ୍ତି।
କୋଉଥିରେ, ବାଇକରେ?
ବାଇକରେ କିଏ ଗୋଟେ ବୋଲର ନା କ'ଣ କୁଟି ଦେଲା ବୋଲି କହୁଛନ୍ତି। ମୁଁ ତ ଥିଲି ନେଇ ସ୍ପଟ୍ ଉପରେ, ମୁଁ ଘରେ ହଳ କରୁଥିଲି, ମୋତେ ଯାଇକି ଖବର ଦେଲେ।